ପ୍ରଭାତ, ବର୍ତ୍ତମାନ କଟକର ସ୍ଥିତି କ'ଣ? କାହିଁକିନା ଚିତ୍ର ତ ଏହା ବଖାଣୁଛି ଯେ ବର୍ତ୍ତମାନ ସବୁଠି କେବଳ ପାଣି ଆଉ ପାଣି ରହିଛି କାଳବୈଶାଖୀ ପରେ।
ଦେଖନ୍ତୁ ସୁପ୍ରିୟା, ଆପଣ ଯାହା କହୁଥିଲେ କଟକର ସ୍ଥିତି ପୁରା ବେହାଲ। କାରଣ ଆପଣ ଯଦି ଦେଖିବେ, ଗତକାଲି ରାତିରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା ଏବଂ ପାଖାପାଖି ଯଦି ଆମେ ଦେଖିବା ତାହେଲେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବର୍ଷା ହେଇଥିଲା, ଘଡ଼ଘଡ଼ି ସହ ବର୍ଷା ହେଇଥିଲା ଏବଂ ବର୍ଷା ଛାଡ଼ିବାର ବି ପାଖାପାଖି 7ରୁ 8 ଘଣ୍ଟା ସମୟ ହେଇଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କଟକ ସହରର ଯେଉଁ ତଳିଆ ଅଞ୍ଚଳ ଅଛି, ଆପଣ ଯଦି ଦେଖିବେ ସମସ୍ତ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି। ଏବଂ ଇଏ ହେଉଛି ସେଇ ବକ୍ସ ଡ୍ରେନ୍, ଯେଉଁ ବକ୍ସ ଡ୍ରେନ୍କୁ ନେଇ ରାଜ୍ୟ ସରକାର ବାହା ବାହା ନେଉଥିଲେ ଯେ ଆମେ କଟକ ସହରରେ ବକ୍ସ ଡ୍ରେନ୍ କରିଦେଇଛୁ, ଉପରେ ନାଳ ପାଣି ଯିବ ଏବଂ ତଳେ ନାଳ ପାଣି ଯିବ ଏବଂ ଉପରେ ଚକାଚକ ରାସ୍ତା। କିନ୍ତୁ ଇଏ ହେଉଛି ତାର ପରିଣାମ। ଆପଣ ଦେଖନ୍ତୁ, ଇଏ ହେଉଛି ବକ୍ସ ଡ୍ରେନ୍ର ସାମନ୍ତ ସାହି ଏବଂ ଯଦି ଆମେ କହିବା ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳର ଦୃଶ୍ୟ। ପାଖାପାଖି ଯଦି ଆମେ ଦେଖିବା 6ରୁ 7 ଘଣ୍ଟା ବର୍ତ୍ତମାନ ବର୍ଷା ଛାଡ଼ିଗଲାଣି, କିନ୍ତୁ ବକ୍ସ ଡ୍ରେନ୍ରେ ବର୍ତ୍ତମାନ ପାଣି ଜମିକି ରହିଛି। ଉପର ଚକାଚକ ରାସ୍ତା ଏବଂ ଟାଇଲ ମଧ୍ୟ ପଡ଼ିଛି, କିନ୍ତୁ ପାଣି କିନ୍ତୁ କଟକ ସହରରୁ ନିଷ୍କାସନ ହେଉନି। ଇଏ ହେଉଛି ଆପଣ ଦେଖନ୍ତୁ ସାମନ୍ତ ସାହିର ଦୃଶ୍ୟ। ଦେଖନ୍ତୁ, ଘର ଘର ଭିତରେ ପାଣି ପଶିଛି ଏବଂ ଯୋଉ ଭଳି ଭାବରେ କାର୍ ଦୁଇଟି ଆପଣ ଯଦି ଦେଖିବେ, ସୁଭାଷ ଆପଣଙ୍କର କ୍ୟାମେରାମ୍ୟାନ ଆମର ରହିଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି ଯେ କାର୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଅଧା ବୁଡ଼ିକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ସ୍ଥାନୀୟ ଲୋକ ଅଛନ୍ତି। କୋଉଭଳି ଭାବରେ ଅବସ୍ଥାରେ ସେମାନେ ରହୁଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ଭାଇ, କଣ ଏ ଅଞ୍ଚଳ କଣ କେମିତି ପାଣି କେମିତି କଣ ଦେଖୁଛନ୍ତି ଆପଣ?
ଆକ୍ଚୁଆଲି କାଲି ଦେଖନ୍ତୁ 10, 10:30, 10:45ରେ ବର୍ଷା ହେଲା, ଘଣ୍ଟେ ଭିତରେ ଅବସ୍ଥା ଶୋଚନୀୟ ପୁରା। ତାପରେ ପ୍ରଶାସନିକ କଣ ଦେଖୁଛନ୍ତି, ସେ ତ ଆମର ଯୋଉ ଗେଟ୍ଟା ଅଛି ଛତ୍ର ବଜାର ପାଖରେ ଗେଟ୍ଟା ଅଛି, ଯୋଉଠି କାମ ହଉଛି ସେଟା ଭାଙ୍ଗିଦେବା ଦରକାର। ଦେଖନ୍ତୁ ଲୋକ କେତେ ଅସୁବିଧାରେ ଅଛନ୍ତି, ଘର ଛାଡ଼ିକି ସବୁ ଯାଉଛନ୍ତି, ଗାଡ଼ି ଫାଡ଼ି ସବୁ ବୁଡ଼ିକି ରହିଛି। ଦେଖନ୍ତୁ କାର୍ ଫାର୍ ସବୁ ବୁଡ଼ିକି ରହିଛି, କଣ କରିବା ଦେହରେ? ତାପରେ ପ୍ରଶାସନ ଟୋଟାଲ ନିଦ।
ଆପଣଙ୍କର ତ ଏଠି ବକ୍ସ ଡ୍ରେନ୍ ହେଲା, ଚକାଚକ ରାସ୍ତା ହେଲା, ଲାଇଟ୍ ଲାଗିଲା,
ସବୁ ତ ହେଲା, କିନ୍ତୁ କଣ ହବ? ଯଦି ବା ବର୍ଷା ହେଲା, ତମେ ଆଗେ ସେଟା ଛତ୍ରଟା ଯୋଉଠି କାମ ହଉଛି ସେଟା ଖୋଲିବା ଦରକାର ନା ନାହିଁ? କେତେ ଲୋକ ହଇରାଣ ହେଲେଣି ଦେଖିଲେଣି, କାହାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ବକ୍ସ ଡ୍ରେନ୍ରେ କିଛି ଫଳ ହେଲାନି?
ବ୍ଲକ ଡ୍ରେନ୍ କଲେ କଣ ହବ? ଦେଖନ୍ତୁ ସିଚୁଏସନ ଦେଖନ୍ତୁ କଣ, ବ୍ଲକ ଡ୍ରେନ୍ ମାନେ ବକ୍ସ ଡ୍ରେନ୍ କଲା ପରେ ବି ଏଇଭଳିଆ, ଧର ଆଉ 2-3 ଘଣ୍ଟା ବର୍ଷା ହବ, କଣ ସିଚୁଏସନ ହବ?
ଆମର କହିବା କଥା, ଯଦି ସେପଟେ କାମ ହଉଛି ତାହେଲେ ସେକ୍ଷେତ୍ରେ କାମ କରିକି ଇନାଗୁରେସନ କରିଥାନ୍ତେ।
ହଁ, ଠିକ କଥା, କାମ କରିଦେଲେ ହେଇଥାନ୍ତା, କିନ୍ତୁ ପ୍ରଶାସନ ତାକୁ ଯାଇ କହିବା, ଯଦି ବା ପାଣି ଭର୍ତ୍ତି ହେଲା ପଶିଲା, ତମେ ଆଗେ ସେଇଟା ଭାଙ୍ଗିଦେବା ଦରକାର ପୋଲଟା। ଏଠି ଲୋକଙ୍କର ଜୀବନ ଆଗେ ନା ପୋଲଟା ଆଗେ?
ଆପଣ ଶୁଣୁଥିଲେ ସୁପ୍ରିୟା ପ୍ରତିକ୍ରିୟା ଦଉଥିଲେ ଏବଂ ସାଧାରଣ ଯୋଉ ଲୋକ ରହିଛନ୍ତି କଟକବାସୀ, ତାଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ସମ୍ପୂର୍ଣ୍ଣ ହେଇନାହିଁ ବକ୍ସ ଡ୍ରେନ୍ କାମ ତାହେଲେ କାହିଁକି ବକ୍ସ ଡ୍ରେନ୍କୁ ଉଦ୍ଘାଟନ କରାଗଲା? ଇଏ ରାଜନୈତିକ ଚାଲ ନୁହେଁ ତ? କାରଣ ଆପଣ ଯଦି ଦେଖିବେ ବକ୍ସ ଡ୍ରେନ୍କୁ ଉଦ୍ଘାଟନ କରାଯାଇଛି, ଚକାଚକ ରାସ୍ତା କରାଯାଇଛି, ଲାଇଟ୍ ମଧ୍ୟ ଲଗାଯାଇଛି, କିନ୍ତୁ ପାଖାପାଖି ଯଦି ଦେଖିବେ ବସ୍ ଡ୍ରେନ୍ର ଯେତିକି ରାସ୍ତା ରହିବା କଥା ତାର ଅଧା ଅଧି କାମ ଏପର୍ଯ୍ୟନ୍ତ ସୁଦ୍ଧା ସରିନାହିଁ। ଅଧା ପନ୍ତରିଆ କାମରୁ କାହିଁକି ଏଭଳି ଭାବରେ ଉଦ୍ଘାଟନ ହେଲା? ଯାହାର
ଅଧପନ୍ତରିଆ କାମ କରି ବକ୍ସ ଡ୍ରେନ୍କୁ ଉଦ୍ଘାଟନ କରିବାର ଇଏ ହେଉଛି ପରିଣତି। ଟିକେ ବର୍ଷା ହେଲେ ସେଠାରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି ଏବଂ କଟକ ବାସିନ୍ଦା ଏ କାଳବୈଶାଖୀ ବର୍ଷା ପରେ ଗତକାଲିର ଏବେ ପୁରା ଅସ୍ତବ୍ୟସ୍ତ ଏବଂ ହଇରାଣ ହେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ।